ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ଜୁମଡାଙ୍ଗରେ ପୋଲିସ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଜୁମଡାଙ୍ଗ ନିକଟ ଜଙ୍ଗଲରେ ମାଓବାଦୀ ଶିବିର ଥିବାର ସୂଚନା ପାଇ ଗତକାଲି ପୋଲିସ ପାଖରୁ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀଙ୍କ ଶିବିର ନିକଟରେ ପହଞ୍ଚିବା ପରେ ପୋଲିସ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ମାଓବାଦୀ। ଏହାର ପାଲଟା ଜବାବ ଦେଉଛି ସୁରକ୍ଷା ବଳ। ଖବର ଅନୁସାରେ ଏବେ ମଧ୍ୟ ସେହି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ତ ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ଜୁମଡାଙ୍ଗରେ ପୋଲିସ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଜୁମଡାଙ୍ଗ ନିକଟ ଜଙ୍ଗଲରେ ମାଓବାଦୀ ଶିବିର ଥିବାର ସୂଚନା ପାଇ ଗତକାଲି ପୋଲିସ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ମାଓବାଦୀଙ୍କ ଶିବିର ନିକଟରେ ପହଞ୍ଚିବା ପରେ ପୋଲିସ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଥିଲା। ତେବେ ଏହାର ପାଲଟା ଜବାବ ମଧ୍ୟ ଦିଆଯାଇଥିଲା, ଯାହା ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ସୂଚନା କ'ଣ ଏ ସମ୍ପର୍କରେ?
ହଁ, ଦେଖନ୍ତୁ ରଶ୍ମି, ଯୋଉ ସ୍ୱାଭିମାନ ଅଞ୍ଚଳ ଆଉ ଆନ୍ଧ୍ର ଓଡିଶା ସୀମାନ୍ତରେ ଜୁମଡାଙ୍ଗ ରହିଛି, ଜୁମଡାଙ୍ଗ ନିକଟରେ ପୋଲିସ ଓ ମାଓବାଦୀଙ୍କ ଗୁଳି ବିନିମୟ ଜାରି ରହିଛି। ଏବେ ମଧ୍ୟ ଗୁଳି ବିନିମୟ ହଉଛି। ଯେହେତୁ ଜୁମଡାଙ୍ଗ ଅଞ୍ଚଳରେ ମାଓବାଦୀ ଶିବିର ଥିବାର ସୂଚନା ପାଇ ପୋଲିସ ଗତକାଲି ଏକ ଅପରେସନ ଲଞ୍ଚ କରିଥିଲା ଏବଂ ଯେତେବେଳେ ପୋଲିସ ମାଓବାଦୀ କ୍ୟାମ୍ପ ନିକଟରେ ପହଞ୍ଚୁଥିଲେ ବା ମାଓବାଦୀ ଯୋଉଠି ଥିଲେ ସେଠି ପହଞ୍ଚିବା ସମୟରେ ମାଓବାଦୀଙ୍କ ସେଣ୍ଟ୍ରି ପୋଲିସ ମାନଙ୍କୁ ଦେଖିଥିଲା ଏବଂ ପ୍ରଥମେ ଗୁଳି ଚଳାଇଥିଲେ ଏବଂ ତାପରେ ଉଭୟ ପକ୍ଷରୁ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ଯେହେତୁ ଅଧିକ ସଂଖ୍ୟକ ସେଠି ମାଓବାଦୀ ଅଛନ୍ତି ପୋଲିସର ସୂଚନା ରହିଛି, ତେଣୁ ପୋଲିସ ଏକ ବଡ ଧରଣର ଅପରେସନ ମଧ୍ୟ ସେଠି ଲଞ୍ଚ କରାଯାଇଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଗୁଳି ବିନିମୟ ଯେହେତୁ ଜାରି ରହିଛି, ପ୍ରକୃତରେ କଣ କ୍ଷୟକ୍ଷତି ହେଇଛି ତାର ବର୍ତ୍ତମାନ ସ୍ପଷ୍ଟ ହୋଇନି। ଗୁଳି ବିନିମୟ ପରେ ଯେତେବେଳେ ପୋଲିସ ସର୍ଚ୍ଚ ଅପରେସନ କରିବ ସେତେବେଳେ ଜଣାପଡିବ ପ୍ରକୃତରେ ସେଠି କେତେ ସଂଖ୍ୟକ ମାଓବାଦୀ ଥିଲେ, ମାଓବାଦୀଙ୍କ କଣ ଯୋଜନା ଥିଲା, ତା ସ୍ଥାନୀୟ ଲୋକ ମଧ୍ୟ ପଚରାଉଚରା କରିବ। ବର୍ତ୍ତମାନ ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ତା ସହିତ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ସେ ଅଞ୍ଚଳରେ ମଧ୍ୟ ଅପରେସନକୁ କରାଯାଇପାରେ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି କେତେବେଳେ ଅପରେସନ ଆରମ୍ଭ ହୋଇଛି ଖାସ କରି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମାଓବାଦୀଙ୍କର ମୃତାହତ ନେଇ ସେଭଳି ସୂଚନା ରହୁଛି କି?
ଦେଖନ୍ତୁ, ଗତକାଲି ରାତିରେ ଅପରେସନ ଲଞ୍ଚ ହୋଇଥିଲା ଏବଂ ଆଜି ସକାଳୁ ଗୁଳି ବିନିମୟ ହୋଇଥିଲା ଏବଂ ଭୋରୁ ଭୋରୁ ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ କିଛି ସମୟ ଭିତରେ ଗୁଳି ବିନିମୟ ହଉଛି। ଗୁଳି ବିନିମୟ ସରିବା ପରେ ପୋଲିସ ଯେତେବେଳେ ମାଓ କ୍ୟାମ୍ପକୁ ନିକଟରେ ସର୍ଚ୍ଚ ଅପରେସନ କରିବ ଏବଂ ସେଇ ସମୟ ଜଣାପଡିବ ପ୍ରକୃତରେ କଣ କ୍ଷୟକ୍ଷତି ହୋଇଛି ମାଓବାଦୀଙ୍କର ଏବଂ କେତେ ସଂଖ୍ୟକ ମାଓବାଦୀ ଥିଲେ। ନିକଟ ଗାଁ ଗୁଡିକ ମଧ୍ୟ ପଚରା ଉଚରା କରିବ। ଯେହେତୁ ମାଓବାଦୀ ମାନେ ସେଠି ଆସି ଶିବିର କରିଥିଲେ, ଗତକାଲି ଠାରୁ ଶିବିର ଚାଲିଥିଲା ମାଓବାଦୀଙ୍କର, ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେମାନେ ଡାକିଥିବାର ପୋଲିସ ପାଖରେ ସୂଚନା ରହିଛି। ତେଣୁ ପଚରା ଉଚରା ପରେ ଜଣାପଡିବ ଯେ ପ୍ରକୃତରେ କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ ସେତେବେଳେ ସର୍ଚ୍ଚ ଅପରେସନ ହବ, ପ୍ରକୃତରେ କଣ କ୍ଷୟକ୍ଷତି ହେଇଛି ସେତେବେଳେ ସ୍ପଷ୍ଟ ହୋଇପାରିବ।
ଓକେ, ତ ଏବେ ବି ଗୁଳି ବିନିମୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।